ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଆସିଯାଇଛୁ ଆମର ସ୍କୁଟି ନେବାକୁ, ଆଉ ସେଟା ହେଲା ଇଲେକ୍ଟ୍ରିକ୍ ସ୍କୁଟି, ଆଉ ସେଟା ହେଉଛି ଓଲା S1 Pro. Actually ଆମେ ବୁକ୍ ତ କରିଥିଲୁ 10 ଦିନ ପୂର୍ବରୁ, ଆଉ ସେ କହିଥିଲେ କି 10 ଦିନ ଭିତରେ ଲାଗିବ, କାରଣ ଏଇଟା ନୟାଗଡ଼ରେ ଅଛି ଯେହେତୁ ସେ ଟିକେ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ଆଜି ହେଇଯାଇଛି 10 ଦିନ ହେଇଯାଇଛି। ତ ଆଗରୁ ଆକ୍ଚୁଆଲି ଆସିଯାଇଥିଲା, କିନ୍ତୁ 4 ଦିନ ହେଲେ ସେ ଫୋନ୍ କରିଥିଲେ, ବଟ୍ ମୋ ଫୋନ୍ କାହିଁ ଲାଗୁନଥିଲା, ତ ସେଇଥିପାଇଁକା ଟିକେ ଆମର ଲେଟ୍ ହେଇଗଲା। ବଟ୍ ଜଲ୍ଦି ଆସିଯାଇଥିଲା, ମାନେ 3-4 ଦିନ ଆଗରୁ ଆସିଯାଇଥିଲା। ତ ଯାହା ହଉ, ସେ ଆମକୁ ଫୋନ୍ କରିକି ଡାକିଲେ କି ଆସିଯାଇଛି, 4 ଦିନ ହେଲା, ତ ଆମେ ଆସିଯାଇଛୁ। ଆଉ ମୁଁ ଏଠି ଆସିଯାଇଛି, ଆଉ ମୁଁ ଟିକେ ଜଲ୍ଦି ଆସିଛି। ମୋ ହଜବେଣ୍ଡ ତାଙ୍କ ଅଫିସ୍ ସାରିକି ଆସିବେ, ଆଉ ଟିକେ ପେପର୍ ୱାର୍କ ଅଛି, ସେଇଥିପାଇଁ ମୁଁ ଆଗ ଆସିକି ବସିଛି। ତାପରେ ଟିକେ ପେପର୍ ୱାର୍କ କ'ଣ ଅଛି କରିଦେବା, ତାପରେ ଆମ ସ୍କୁଟି ନେଇକି ଯିବା। ଆଉ ତ ଆକ୍ଚୁଆଲି ଓଲାର ଏମିତି କିଛି ମାନେ ସ୍କୁଟି ତାଙ୍କର ନଥାଏ। ମୁଁ ମୋତେ ଯାହା ସେଠି ଯେଉଁ ଡିଲର୍ ଅଛନ୍ତି, ଡିଲର୍ ତ ନୁହଁ, ସେ କହିଲେ ଓଲାର ମାନେ କିଛି ମାନେ କେହି ଫ୍ରାଞ୍ଚାଇଜ୍ ନେଇକି ଦୋକାନ କରିପାରନ୍ତି। ତ ଓଲା ସିଏ ତା'ର ନିଜେ ଏଠି କିଛି କରିଛି। ତ ସେ ଏଠି ତୁମେ ବୁକ୍ କଲେ ତାପରେ ସ୍କୁଟି ସେ ଆସିବ, ତାପରେ ଏଇଠୁ ନେବେ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କ'ଣ କ'ଣ ସବୁ ଭିଡ଼ିଓ ବନେଇଛି, ଯାଇକି ଦେଖୁଛି। ଏଇଠି ଗୋଟେ ହ୍ୱାଇଟ୍ର ଅଛି ସ୍କୁଟିଟା, ଆଉ ଏଠି କ'ଣ କରୁଛି ସେ। ତ ଏଇଠି ଆସିଯାଇଛି ମୁଁ ଆମ ଓଲା ସ୍କୁଟି। ଏଇଟା ହେଉଛି ଦେଖନ୍ତୁ ବ୍ଲୁ କଲର୍ର। ଆଉ ଏଠି ସେ ଭାଇ ଆମକୁ କହୁଛନ୍ତି କେମିତି କେମିତି ଅପରେଟ୍ କରିବେ। ତ ମୁଁ ଏଠି ପୁରା ଭଲସେ ମନ ଧ୍ୟାନ ଦେଇକି ପୁରା ଶୁଣିବାର ଅଛି, କାରଣ ସ୍କୁଟିଟା ଚଲେଇବି ମୁଁ ହିଁ ଚଲେଇବି, ସେଇଥିପାଇଁ କି ମୁଁ ଭଲସେ ମାନେ ଶୁଣୁଛି କେମିତି କ'ଣ ଅପରେଟ୍ ହେବ। ଆକ୍ଚୁଆଲି ମୁଁ ଯେବେ ଦେଖେ, ଯେବେ ବୁକ୍ କରିବାକୁ ଆସିଥିଲି ନା, ତ ସେବେ କ'ଣ ହେଇଛି, ସେ ମୋତେ ଚଲେଇବାକୁ କହିଲେ। ତ ଯେହେତୁ ମୋତେ ସେଇ ଯେଉଁ ଆକ୍ଟିଭା ଚଲେଇକି ଏତେ ଅଭ୍ୟାସ ଅଛି, ଆଉ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ସ୍କୁଟି ଚଲେଇବା ପାଇଁ, ମୁଁ ଚଲେଇ ପାରିନଥିଲି ଆକ୍ଚୁଆଲି। ଆଉ ଏଇଠି ଦେଖନ୍ତୁ, ସେ ଭାଇ ସବୁ ଦେଖାଉଛନ୍ତି କ'ଣ କେମିତି ଚାର୍ଜର ଅଛି, କେଉଁ ପରସେଣ୍ଟଟା ଉପରେ ରହିବ ଚାର୍ଜିଂ କଲାବେଳେ, ସେ ସବୁ କହୁଛନ୍ତି। ଆଉ ଡିକି ନାର ବହୁତ ବଡ଼ ଅଟେ ପୁରା, ମାନେ ମୋତେ ଲାଗୁଛି ମୋ ପୁଅ ଯେଉଁ ପତଳା ଅଛି, ସେ ଡିକି ଭିତରେ ହିଁ ପଶିଯିବ ପୁରା। ଆଉ ଏଇଠି ଚାର୍ଜିଂ ତାର ଚାର୍ଜରଟା ଅଛି। ତ ଏଇ ସ୍କୁଟିରେ ପ୍ରୋବ୍ଲେମ୍ ମୋର କ'ଣ ଥିଲା କି ଏଠି କ'ଣ କହିଲେ, ବ୍ରେକ୍ ଧରିଲା ପରେ, ଆମେ ଏକ୍ସେଲେଟର ମୋଡ଼ିଲା ପରେ ଆମେ ପୁରା ଯାଉଥାଏ, ମାନେ ପେଟ୍ରୋଲ ଆକ୍ଟିଭା ହଉ କି ଯାହା ହଉ, ପେଟ୍ରୋଲ ସ୍କୁଟିରେ ତ ଯାଏ, ବଟ୍ ଏଠି ବ୍ରେକ୍ ଧରିଲେ କି ମାନେ ଧରିଲା ମାନେ ସ୍କୁଟି ଆଉ ଯିବନି, ତ ବ୍ରେକ୍ ଛାଡ଼ିକି ଆମକୁ ଏକ୍ସେଲେଟର ଦେବାକୁ ପଡ଼ିବ। ତ ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଥିଲା କି କାରଣ ଏତେ ଅଭ୍ୟାସ ଅଛି ସେ ସ୍କୁଟି ଚଲେଇକି, ଆକ୍ଟିଭା ଚଲେଇକି ଯେହେତୁ। ଆଉ ଏଠି ବ୍ରେକ୍ ଛାଡ଼ିଲା ବେଳକୁ ମୋତେ ଲାଗୁଥିଲା ଯେମିତି ପୁରା ମାନେ ବହୁତ ପିକଅପ୍ ଅଛି, ନୂଆ ଗାଡ଼ିଟା ଯେହେତୁ ପୁରା ଫାଇଁକିନି ପଳଉଥାଏ। ମୋତେ ଲାଗିଲା ଯେମିତି ମୁଁ ଉଡ଼ିଯିବି କୁଆଡ଼େ। ଯେବେ ମୁଁ ଆସିଥିଲି, ଯେଉଁ ଟେଷ୍ଟ ଡ୍ରାଇଭ୍ କରିବାକୁ ଆସିଥିଲି, ସେବେ ସେମିତି ଲାଗିଥିଲା, ମୁଁ ପୁରା ଡରି ଯାଇଥିଲି। ତ ଏଇଠି ମୋତେ ସବୁ ଇନଷ୍ଟ୍ରକ୍ସନ୍ ଦେଲା ପରେ କ'ଣ ସବୁ, ଆଉ ଏଇଟା ହେଉଛି ତ ପାସୱାର୍ଡ଼ ବାଲା ଡିଜିଟାଲ୍ ସବୁ। ତ ଏଠି ପାସୱାର୍ଡ଼ ଆମେ ଫାର୍ଷ୍ଟ ଆମେ ପାସୱାର୍ଡ଼ ଚେଞ୍ଜ କରିବୁ, ତାପରେ ଯାହା କରିବୁ। ତ ଫାଇନାଲି ଆମର ସ୍କୁଟି ଡେଲିଭରି ହେଇଗଲା। ଆଉ ଏଠି ଗୋଟେ ଦୁଇଟା ଫଟୋ ମୁଁ ଉଠେଇଦେଲି ଓଲା ଦୋକାନ ଆଗରେ। ଆଉ ଏଠି ମୋ ହଜବେଣ୍ଡ, ଆଉ ଚାଲନ୍ତୁ, ସିଏ ତାଙ୍କ ଚଲେଇକି ଯିବେ। ମୁଁ କହିଲି, ମୋତେ କହୁଥିଲେ ଚଲେଇବାକୁ, ମୁଁ କହିଲି ନାଇଁ ବାବା ନାଇଁ, ମୁଁ ଚଲେଇ ପାରିବି ନାହିଁ, କାରଣ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ସେଠି 2-3 ଦିନ ପ୍ରାକ୍ଟିସ୍ ହେଇଗଲା ପରେ ମୁଁ ମୋର ଆରାମସେ ଚଲେଇକି ଯିବି, କିଛି ନାହିଁ। ତ ସେଇଥିପାଇଁ ମୁଁ ଚଲେଇଲିନି। ଏଠି ମୋ ହଜବେଣ୍ଡ ବି ଟିକେ ଦେଖୁଛନ୍ତି, କାରଣ ଯେହେତୁ ଟିକେ ବି ମାନେ ନୂଆ ଲାଗୁଛି, କାରଣ ସେ ସ୍କୁଟି ଆଉ ଏ ସ୍କୁଟି ଅପେକ୍ଷା। ତ ଚାଲନ୍ତୁ, ସିଏ ମୋ ପୁଅ ଆଉ ମୋ ହଜବେଣ୍ଡ ସେ ସ୍କୁଟିରେ ଯିବେ, ବାକି ଆମେ ଆମର ମୁଁ ଆକ୍ଟିଭା ନେଇକି ଆସିଛି, ଆକ୍ଟିଭାରେ ଯିବି ମୋ ଭଉଣୀ ସହିତ।